ରାତିରେ ଶୋଇଥିଲେ, ହେଲେ ସକାଳୁ ଆଉ ଉଠିଲେନି। ମେଡିକାଲରେ ଭର୍ତ୍ତି କଲା ପରେ ଡାକ୍ତର ସେଠାରେ ଦୁଇ ଜଣଙ୍କୁ ମୃତ ଘୋଷଣା କଲା ପରେ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ବେତରାସିଂ ଗାଁରେ। ସୂଚନା ଅନୁସାରେ ଗତକାଲି ବେତରାସିଂ ଗାଁର କମଳ ନାୟକଙ୍କ ପରିବାରର ବାହାଘର ଭୋଜି ଚାଲିଥିଲା। କମଳଙ୍କ ବାପା, ଭାଇ ଓ ଦୁଇ ଝିଅ ଭୋଜି ଖାଇ ଘରେ ଶୋଇଥିଲେ। ହେଲେ ସକାଳୁ ପରିବାର ଲୋକେ ଏତେ ସମୟ କାହିଁକି ଶୋଇ ରହିଛନ୍ତି ଭାବି ତାଙ୍କୁ ଡାକିଥିଲେ। ହେଲେ କମଳାଙ୍କ ବାପା କିଛି କଥାବାର୍ତ୍ତା କରୁନଥିବା ବେଳେ ଅନ୍ୟମାନେ ଶୋଇ ରହିଥିଲେ। ପରେ ପରିବାର ଲୋକେ ସେମାନଙ୍କୁ ଏକ ଅଟୋ ସାହାଯ୍ୟରେ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଗଣେଶ ଓ ଅମ୍ବିକାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସେପଟେ ଝୁମୁରିଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ କିଭଳି ଏମାନଙ୍କର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଜାଣିପାରିଲେ ନାହିଁ। ଗୋଟିଏ ପଟେ ପରିବାରରେ ଖୁସି ଚାଲିଥିବା ବେଳେ ଅନ୍ୟପଟେ ଦୁଃଖଦ ଖବର ପରିବାର ଓ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଅନ୍ୟପଟେ ଗ୍ରାମବାସୀଙ୍କ କହିବା ଅନୁସାରେ ଭୋଜି ତ ବହୁତ ଲୋକ ଖାଇଛନ୍ତି, ହେଲେ ଏମାନେ କିପରି ମୃତ୍ୟୁବରଣ କଲେ? ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କୁହାଯାଇଛି।
କେଜାଣି ଆଜ୍ଞା କି ଘଟଣା ଘଟିଲା ଯେ ମୁଇଁ ତ ଦାଣ୍ଡରେ ବଇଥିଲୁ, ଆମେ ତ ଦାଣ୍ଡରେ ବଇଥିଲୁ, ସବୁ ଦାଣ୍ଡରେ ଆଗେ ସବୁ ବେଳେଇକି ବଇଥିଲୁ ଯେ ତାଙ୍କେ ତାର ଦେଦା ଶୋଇବା ଯୋଗୁଁ ନେଇକିରି ଘର ଶୋଇ କରେଇଥିଲୁ, ଶୋଇ କରିବାକୁ ନେଇ ନେଲେ। ତାଙ୍କ ଦେଦା ଶୋଉଛି, ତାର ଜେଜେପା ଶୋଉଛି, ପିଲା ଯୋଡ଼ି ନେଇକିରି ଘର ଶୋଇ କରେ କାହିଁକି ବୋଲେ ନେଇକିରି ଘର ଶୋଇଲେ ପିଲାମାନେ। ଆଉ ସେଠୁ ତାପରେ ଏମିତି ଘଟଣା ହେଇଛି ବୋଲିକିରି ଅଧଘଣ୍ଟା ଭିତରେ ଏମିତି ହେଇଯାଇଛି ବୋଲି ଆଜ୍ଞା କିଏ ଜାଣୁଛି।
ତାଙ୍କର ଡେଥ୍ ହେବା ପଛରେ ରିଜନ୍ ହେଉଛି କାର୍ବନ ମନୋକ୍ସାଇଡ୍ ପଏଜନିଂ ହେଇପାରେ, ଯେଉଁଟା ଜେନେରେଟରରୁ ଧୂଆଁଟା ଯେଉଁ ବାହାରେ ସେଇଟା ଯୋଗୁଁ ତାଙ୍କର ଡେଥ୍ଟା ହେଇସାରିଛି। ଆଉ ଦୁଇ ଜଣ ଯେଉଁ ଡେଥ୍ ହେଇଛନ୍ତି ସେଇଟା ଭିତରେ ଜଣେ 12 ବର୍ଷିଆ ଛୁଆଟେ ଥିଲା ଆଉ ଜଣେ 20 ବର୍ଷର ବୟସ୍କ ଲୋକଟେ ଥିଲା।
ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ ପାତ୍ର, ଓଡ଼ିଶା ଭାସ୍କର।